ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ 23 ଡିସେମ୍ବର 2024ରୁ ଜାନୁଆରୀ 30, 2025 ଭୂକମ୍ପ ହେବ। ଭାରତରେ ମଧ୍ୟ ଭୂକମ୍ପ ହେବ। କେଉଁ କେଉଁ ଜାଗା ଆପଣମାନଙ୍କୁ କହି ରଖୁଛୁ: ହିମାଚଳ ପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ମୁମ୍ବାଇ, ଉତ୍ତର ଭାରତ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଏସବୁ ଅଞ୍ଚଳ। ଅଥଚ ମାଉଣ୍ଟ ଏଭରେଷ୍ଟ ବା ଛୋଟ ଛୋଟ ପର୍ବତମାଳା ବା ପାହାଡ଼ ଅଞ୍ଚଳରେ ଏ ଭୂକମ୍ପର କେନ୍ଦ୍ରସ୍ଥଳ ଅନୁଭୂତ ହୋଇପାରେ। ଭାରତ ସମେତ ବିଶ୍ୱରେ ମଧ୍ୟ ଏ ଭୂକମ୍ପ ଅନୁଭୂତ ହେବ ଏବଂ ଲମ୍ବା ସମୟ ଧରି ଭୂକମ୍ପ ଅନୁଭୂତ ହେବ। କୁହାଯାଇଥିଲା ବିମାନ ଆକ୍ସିଡେଣ୍ଟ ହେବ। ଆପଣ ଦେଖନ୍ତୁ, ଦକ୍ଷିଣ ବ୍ରାଜିଲରେ ବିମାନ ଆକ୍ସିଡେଣ୍ଟ, 10 ମୃତ, 17 ଆହତ, 100%। କୁହାଯାଇଥିଲା ବର୍ଷାଜନିତ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ଆଗକୁ ମଧ୍ୟ ବର୍ଷା ଓ ଶୀତ ମଧ୍ୟ ଦେଖିବାକୁ ପାଇବେ। ଅଥଚ ଭୂକମ୍ପ, ଆଇସ୍ ଅଫ୍ କୋଲ୍ଡ ତୁଫାନ ବା ବରଫ ଝଡ଼, ଆମେରିକାରେ ଟର୍ନାଡୋ, ଦେଶ ବିଦେଶରେ ଚକ୍ରବାତୀ ତୁଫାନ ବା ବାତ୍ୟାଜନିତ ସମସ୍ୟା, ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ। ଆଉ ପ୍ରଚଣ୍ଡ ଆକ୍ସିଡେଣ୍ଟ ଆମେ କହିସାରିଥିଲୁ ପୂର୍ବ ଭିଡ଼ିଓରେ। ତେବେ ପ୍ରକୃତି ରିଲେଟେଡ୍, ଅଥଚ ପ୍ରକୃତି ଚେଞ୍ଜେସ୍ କରିବ। ଏ ସୃଷ୍ଟିରେ କେତେ ଲୋକ ରହିବେ, ପୂର୍ବ ଭିଡ଼ିଓରେ କହି ରଖୁଛୁ। ଧ୍ୟାନ ସେ ମନେ ରଖିବେ, ଭୂକମ୍ପ ଗୋଟିଏ ପରେ ଗୋଟିଏ ଭୂକମ୍ପ, ଆଇସ୍ ଅଫ୍ କୋଲ୍ଡ ତୁଫାନ, ବରଫ ଝଡ଼, ଟର୍ନାଡୋ, ଏ 100% ହେଇକି ରହିବ। ସମୟ ଦେଉଛୁ 23 ଡିସେମ୍ବର 2024ରୁ 30 ଜାନୁଆରୀ 2025, 2025। ଏ ସମୟ ଆଚ୍ଛା ନାହିଁ। ତେଣୁକରି ସିଚୁଏସନ୍ ଧୀରେ ଧୀରେ ବଦଳିବା ପାଇଁ ଯାଉଛି। ତେଣୁକରି ସାବଧାନ ହେବା ପାଇଁ ଆପଣମାନଙ୍କୁ ଏ ସଚେତନ ମୋର କର୍ତ୍ତବ୍ୟ। ଏବଂ ଏକଥା ମଧ୍ୟ ମନେ ରଖନ୍ତୁ, ଧାର୍ମିକ ବିବାଦ ପ୍ରଚଣ୍ଡ ରୂପରେ ଉପୁଜିବ ଭାରତରେ। ଆନ୍ଦୋଳନ ଭୟଙ୍କର ପ୍ରକାର ହେବ। ନେତା ନେତାଙ୍କ ମଧ୍ୟରେ କଳି ଭୟଙ୍କର ପ୍ରକାର ଉପୁଜିବ। ତେଣୁକରି ସାବଧାନ ହେବା ପାଇଁ ଆପଣମାନଙ୍କୁ ପରାମର୍ଶ ଦିଆଯାଉଛି। ମାନେ କେଉଁ କେଉଁ ଜାଗାରେ ଭୂକମ୍ପ ହେବ ଦେଶ ବିଦେଶରେ, ମୁଁ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ କହିସାରିଛି, ଆଉ ସେଟାକୁ ରିପିଟେଡ଼ କରିବା ପାଇଁ ମୁଁ ଚାହୁଁନି। ତେଣୁକରି ସାବଧାନ ରହିବାକୁ ଆପଣମାନଙ୍କୁ କେବଳ ପରାମର୍ଶ ଦିଆଯାଉଛି, ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି। କେବଳ ସଚେତନ କରିବା ମୋ କର୍ତ୍ତବ୍ୟ, କିନ୍ତୁ ଭୟ କରିବା ନୁହେଁ। ଏକଥା ମଧ୍ୟ ମନେ ରଖନ୍ତୁ। ସ୍ଥିତି ଧୀରେ ଧୀରେ ବଦଳିବା ପାଇଁ ଯାଉଛି, ଲୋକମାନେ ଅନୁଭବ କରିପାରୁନାହାନ୍ତି। ଏ ସମୟ କେଉଁଠି ବର୍ଷା ଆସିବା, ଧାନ ନଷ୍ଟ କରିଦେଲାଣି ବର୍ତ୍ତମାନ ପରିସ୍ଥିତି, ତଥାପି ମଣିଷର ଚେତା ପଶୁନି। ଜୟ ଶ୍ରୀକୃଷ୍ଣ ବନ୍ଧୁ।